ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆନ୍ତର୍ଜାତିକ ଯୋଗ ଦିବସରେ ଆମେ କ'ଣ କ'ଣ ଅଭ୍ୟାସ କରିବା, ଆମେ ତାର ଦୁଇଟା ପାର୍ଟ ଦେଖିଥିଲେ, ଆଜି ତୃତୀୟ ପାର୍ଟ କରିବା। ଆଉ ତୁମେ ଯେଉଁଦିନ ସେଦିନ ଆନ୍ତର୍ଜାତିକ ଯୋଗ ଦିବସ ଦିନ ଏଇ ତିନୋଟି ଯାକ ପାର୍ଟକୁ ମିଶାଇକରି କରିବାକୁ ପଡ଼ିବ ପିଲାମାନେ। ହଁ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁମେ ପାଇପାରିବ। ହଁ ପିଲାମାନେ, ତାର ପାର୍ଟ 3 ଆମେ ଶିଖିଥିଲେ। ପାର୍ଟ 1ରେ ଆମେ ପ୍ରାର୍ଥନା କରିଥିଲେ, ପାର୍ଟ 2ରେ ଆମେ ଶିଥିଳୀକରଣ ବ୍ୟାୟାମ କରିଥିଲେ, ତାପରେ ଆମେ ଯୋଗାସନ କରିଥିଲେ। ଯୋଗାସନର ଆଜି ଆଉ କିଛି ବାକି ରହିଯାଇଥିଲା, ଯେଉଁଟା ଆମେ ଶୋଇକିରି କରିବା। ଏବେ ମକର ଆସନ ପିଲାମାନେ, ଏହି ପ୍ରକାର ଗୋଡ଼ ଦୁଇଟିକୁ ଓସାର ଦୁଇ ପଟକୁ ରଖ, ମୁଣ୍ଡ ଉପରେ ହାତ ଦେଇ ଏହି ପ୍ରକାର ଆରାମରେ ଶୁଅ। କଟି ପ୍ରଦେଶର ନିମ୍ନ ଭାଗରେ ଥିବା ଏହି ଆସନ ଲାଭଦାୟକ। ପିଠି ସମ୍ବନ୍ଧୀୟ ସମସ୍ୟା ନିୟନ୍ତ୍ରଣ ପାଇଁ ଏହା ବହୁତ ଦରକାରୀ। ଏଇଟା ପିଲାମାନେ ହେଉଛି ଭୁଜଙ୍ଗାସନ। ପ୍ରଶ୍ୱାସକୁ ନେଇ ଆମେ ଉପରକୁ ଯିବା। ଭୁଜଙ୍ଗ ଅର୍ଥାତ୍ ସାପ। ଏହା ମେରୁଦଣ୍ଡକୁ ନରମ ରଖେ ଓ ବୃଦ୍ଧତ୍ୱ ଏତେ ସହଜରେ ଆସିବାକୁ ଦିଏ ନାହିଁ। ଏହା ପିଲାମାନେ ଶଲଭାସନ। ଏ ପ୍ରକାର ହାତକୁ ତଳକୁ ରଖି ଆମେ ଗୋଡ଼କୁ 30 ଡିଗ୍ରୀ ଉପରକୁ ଉଠାଇବା। 10ରୁ 20 ସେକେଣ୍ଡ ଆମେ ରହିବା। ସାଇଟିକା ବା ପିଠିର ତଳ ଭାଗରେ ପୀଡ଼ାକୁ କମ୍ କରିବାରେ ଏଇଟା ବହୁତ ସହାୟକ ହେଇଥାଏ ପିଲାମାନେ। ହୃଦରୋଗୀମାନେ ଏହା ନ କରିବା ଭଲ। ପରବର୍ତ୍ତୀ ଆସନ ସେତୁ ବନ୍ଧାସନ ଦେଖିବା ପିଲାମାନେ। ଏଇଟା ହେଉଛି ଆମର ଉତ୍ତାନ ପଦାସନ। ଏହା ଚର୍ବି ବା ମେଦ ବୃଦ୍ଧିକୁ ରୋକିଥାଏ, ପେଟର ସମସ୍ୟାକୁ ଦୂର କରିଥାଏ। ରକ୍ତଚାପ ଥିବା ବ୍ୟକ୍ତିମାନେ ଏହି ଆସନକୁ ସ୍ୱାଭାବିକ ଶ୍ୱାସର ସହିତ ଗୋଟିଏ ପରେ ଗୋଟିଏ ଗୋଡ଼ର ଅଭ୍ୟାସ ମଧ୍ୟ କରିପାରିବେ। ଏହା ହେଉଛି ସେତୁ ବନ୍ଧାସନ ପିଲାମାନେ। 10ରୁ 30 ସେକେଣ୍ଡ ଆମେ ଏହି ସ୍ଥିତିରେ ରହିପାରିବା। ଅବସାଦ ଓ ଚିନ୍ତାରୁ ଏଇଟା ମୁକ୍ତି କରିଥାଏ। ଅଣ୍ଟା ତଳ ସ୍ତରର ମାଂସପେଶୀ ଗୁଡ଼ିକୁ ଦୃଢ଼ ମଧ୍ୟ ଏହା କରିଥାଏ। ଉଦର ଅଙ୍ଗଗୁଡ଼ିକ ଦୃଢ଼ କରିବା ସହ ପାଚନ ଶକ୍ତି ମଧ୍ୟ ଏହା ବଢ଼େଇଥାଏ। ଅଲସର ବା ହାର୍ନିଆ ପୀଡ଼ାର ଲୋକମାନେ ଏହା ନ କରିବା ଭଲ। ଏଇଟା ଅର୍ଦ୍ଧ ହଳାସନ। 90 ଡିଗ୍ରୀ ଗୋଡ଼କୁ ଏମିତି ଉପରକୁ ଉଠାଇବା। ଆସନର ଅଗ୍ନିମାନ୍ଦ୍ୟ, କୋଷ୍ଠକାଠିନ୍ୟ ପାଇଁ ଏହା ବହୁତ ଲାଭଦାୟକ। ମଧୁମେହ, ଅର୍ଶ ଓ ଗଳା ସମ୍ବନ୍ଧୀୟ ସମସ୍ୟା ପାଇଁ ଏଇଟା ବହୁତ ସହାୟକ ହେଇଥାଏ ପିଲାମାନେ। ଉଦର ସମ୍ପର୍କିତ କ୍ଷତି ବା ଆଘାତ, ହାର୍ନିଆ ଥିଲେ ଏହି ଆସନ ନ କରିବା ଭଲ। ଏଇଟା ହେଉଛି ପବନ ମୁକ୍ତ ଆସନ। ଗ୍ୟାଷ୍ଟ୍ରିକ୍ ଦୂର କରିବା ପାଇଁ ଏହା ବହୁତ ସହାୟକ ହେଇଥାଏ। ମେରୁଦଣ୍ଡକୁ ନରମ ରଖିଥାଏ। ଉଦର ସମ୍ପର୍କିତ ବ୍ୟାଧି, ହାର୍ନିଆ, ସାଇଟିକା ଓ ପିଠିର ତୀବ୍ର ବ୍ୟଥା ବା ଗର୍ଭାବସ୍ଥାରେ ଏହାକୁ ନ କରିବା ଭଲ। ଶେଷରେ ଆମେ ଅଭ୍ୟାସ କରିବା ଚାଲ ପିଲାମାନେ ଶବାସନ, ଅର୍ଥାତ୍ ନିଜକୁ ଏକ ଶବ ସ୍ୱରୂପ ଚିନ୍ତା କରିବା। ଆମେ ଠିକ୍ ଶରୀରରୁ ଉପରକୁ ଯାଇକରି ଆମ ଶରୀରକୁ ଦେଖିବା ପାଇଁ ଚେଷ୍ଟା କରିବା। ଏହା ଆମର କ୍ଳାନ୍ତି ଦୂର କରିଥାଏ। ବର୍ତ୍ତମାନ ଚାଲ 4 ନମ୍ବର ସ୍ଥିତିକୁ ଯିବା ପିଲାମାନେ, କପାଳ ଭାତି। ସୁଖାସନ ବା ପଦ୍ମାସନ ଯେକୌଣସି ସ୍ଥିତିରେ ବସିପାର। ମେରୁଦଣ୍ଡକୁ ସିଧା ରଖିବା ଓ ଝଟକା ମାରିକରି ଆମେ ନିଶ୍ୱାସକୁ ବାହାରକୁ ବାହାର କରିବା ପିଲାମାନେ। ଏହା କପାଳଭାତି କପାଳକୁ ଶୁଦ୍ଧ କରିଥାଏ, କଫ ବିକାରକୁ ଏହା ଦୂର କରିଥାଏ। ଛିଙ୍କ, ସାଇନସାଇଟିସ୍, ଅସ୍ଥମା ଏସବୁ ଶ୍ୱାସନଳୀଜନିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଓ ଏହା ସବୁ ରୋଗର ଆମର ସଫ୍ଟୱେୟାରକୁ ଠିକ୍ ସିଷ୍ଟମେଟିକ୍ ଟ୍ରିଟମେଣ୍ଟ ଏହା ବଡ଼ିର କରିଥାଏ। ବର୍ତ୍ତମାନ ଯିବା ପ୍ରାଣାୟାମ ଅଧ୍ୟାୟକୁ ପିଲାମାନେ। ନାଡ଼ି ଶୋଧନ ପ୍ରକ୍ରିୟା। ଏଇଠି ଆମେ ଚନ୍ଦ୍ରଭେଦୀ ପ୍ରାଣାୟାମ ଓ ସୂର୍ଯ୍ୟଭେଦୀ ପ୍ରାଣାୟାମ କରୁ। ଅର୍ଥାତ୍ ଗୋଟିଏ ନାକପୁଡ଼ା ବାଟେ ପ୍ରଶ୍ୱାସକୁ ନେବା, ଅନ୍ୟ ବାଟେ ଛାଡ଼ିବା, ଆଉ ଯେଉଁ ବାଟେ ଛାଡ଼ିବା ପୁଣି ସେଇ ବାଟରୁ ନେବା। ଏହା ହେଉଛି ଅନୁଲୋମ ବିଲୋମ ମଧ୍ୟ ଏହାକୁ କୁହାଯାଏ। ଏହା ଆମର ବଡ଼ିର ବାଲାନ୍ସ ରଖିଥାଏ। ଦୁଇ ପଟ ବଡ଼ିର ଏହା ଆମକୁ ବାଲାନ୍ସ ରଖିବାରେ ସହାୟକ ହୋଇଥାଏ କୋଷର।
ଏବେ ଶୀତଳୀକରଣ ବ୍ୟାୟାମ କରିବା। ଶୀତଳୀକରଣ ଅର୍ଥ ହେଉଛି ଶୀତଳ କରିବା। ଏହାର ନାମକରଣ ଅନୁଯାୟୀ ଅଭ୍ୟାସାର୍ଥୀମାନେ ଶରୀରକୁ ଥଣ୍ଡା ଓ ମନକୁ ଶାନ୍ତ ରଖିବା ପାଇଁ ଏଇଟା କରାଯାଏ। ଅର୍ଥାତ୍ ଜିଭକୁ ନଳୀ ପରି କରି ଆମେ ପ୍ରଶ୍ୱାସକୁ ଜିଭ ବାଟରେ ନେବା ଓ ନାକ ବାଟେ ଛାଡ଼ିବା। ଜିଭ ବାଟେ ନେବା, ଯାହାଫଳରେ ଆମର ଯେଉଁ ଶୋଷ ହେଇଥାଏ, ଶୋଷ ଦୂର କରିଥାଏ। ତୁମେ ଦେଖିବ, ବେକ ପାଖରେ କିଛି ପାଣି ଥିଲା ପରି ଅନୁଭବ ହେବ ପିଲାମାନେ। ଏହାପରେ ଆମେ ଭ୍ରମରୀକୁ ଯିବା। ଭଅଁର ପରି ଶବ୍ଦ କରିବା। ଆଖିକୁ ବନ୍ଦ କରିବା। ସୁଖାସନରେ ବା ସିଦ୍ଧାସନରେ ଆମେ ବସିପାରିବା, ପଦ୍ମାସନରେ ବି ବସିପାରିବା। ଏ ପ୍ରକାର ପାଟିକୁ ବନ୍ଦ କରି ଓଁ ତିନିଥର ଉଚ୍ଚାରଣ କରିବା। ଓ ଓ। এই ପ୍ରକାର ଆମେ ତିନିଥର କରିବା ପିଲାମାନେ। ମୁଁ ଦୁଇଥର କଲି। ଏବେ ଭ୍ରମରର ଅନ୍ୟ ପ୍ରକାର କରିବା ପିଲାମାନେ। ଅର୍ଥାତ୍ ଆଖିରେ, କପାଳରେ ଏବଂ ପାଟିରେ, ନାକ ତଳେ ଆମେ ରଖିବା। ଓଠରେ ଆଙ୍ଗୁଠିକୁ ଏଇ ପ୍ରକାର ରଖିବା ଯେମିତି ରଖାଯାଇଛି। ପାଟି ବନ୍ଦ କରି ତିନିଥର ଓଁ ଉଚ୍ଚାରଣ କରିବା। ପାଟି ବନ୍ଦ କରି ଓମ୍। हमें अपने मन को हमेशा संतुलित रखना है। इसी में ही हमारा आत्मविकास समाया हुआ है। मैं अपने कर्तव्य खुद के प्रति, कुटुंब के प्रति, काम, समाज और विश्व के प्रति शांति, आनंद और स्वास्थ्य के प्रचार के लिए बद्ध हूँ। पाठ। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ନିରୋଗୀ ହୁଅନ୍ତୁ, ସମସ୍ତେ ନିରାମୟ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, କେହି ଦୁଃଖୀ ନ ହୁଅନ୍ତୁ।
ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି, ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ, ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ, ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।